ଦୀର୍ଘ 19 ବର୍ଷ ହେବ ଇଲେକ୍ଟ୍ରିର ସମସ୍ୟାରେ ନେଇକି ଛଟପଟ ହେଉଛନ୍ତି ଚୌଦ୍ୱାର ଅଞ୍ଚଳର ଓଟେମ୍ ଷ୍ଟାଫ୍ କଲୋନୀର ଅଞ୍ଚଳବାସୀ। କ'ଣ ସମସ୍ୟା ରହିଛି, କାହିଁକି ଆଜି ଟାଟାକୁ ଆଜି ଘେରାଉ କରିଛନ୍ତି, ସିଧାସଳଖ ଆମେ କଥା ହେବା। କ'ଣ ଆଜି ସମସ୍ୟା ରହିଛି, କାହିଁକି ଆପଣମାନେ ଆଜି ଏଠି ଘେରାଉ କରିଛନ୍ତି, କ'ଣ ଏ ସମସ୍ୟାର ସମାଧାନ ହେବ କି କ'ଣ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲାନି, କ'ଣ କହିବେ?
ମୁଁ ବିଶ୍ୱନାଥ ତ୍ରିପାଠୀ କହୁଛି, ଓଟିଏମ୍ ଷ୍ଟାଫ୍ କଲୋନୀର ମୁଁ ସେ ସେକ୍ରେଟାରୀ ଅଛି। ଆମେ ଦୀର୍ଘ 20 ବର୍ଷ ହେବ ବଲ୍କ ଡୋମେଷ୍ଟିକ୍ ରେଟ୍ରେ ବିଦ୍ୟୁତ ବିଲ୍ ଦେଇ ଆସୁଛୁ। ବ୍ୟକ୍ତିଗତ ସଂଯୋଗ ପାଇଁ ବାରମ୍ବାର ଅଭିଯୋଗ କଲା ମଧ୍ୟ, ଦରଖାସ୍ତ ଦେଲା ପରେ ମଧ୍ୟ, ଟାଟା ପାୱାର ଅଧିକାରୀକୁ କହିଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଆମର ପାଖରେ ଲେବର କଲୋନୀ ଅଛି, 1700 କ୍ୱାର୍ଟରକୁ ବ୍ୟକ୍ତିଗତ ସଂଯୋଗ ଦେଇଛନ୍ତି। ଆମକୁ କହୁଛନ୍ତି ତୁମେ ଲିକ୍ୱିଡର ପାଖକୁ ଲେଖା ନେଇ ଆସ, କିନ୍ତୁ ଲିକ୍ୱିଡର କାହାକୁ ଏପର୍ଯ୍ୟନ୍ତ ଲେଖା ଦେଇନାହାନ୍ତି କି ଲିକ୍ୱିଡର ଲେଖା ଦେଇ କେବେ କନେକ୍ସନ୍ ପାଇନାହାନ୍ତି। ବିନା ଲେଖାରେ ସେମାନେ ନିଜର ଡକୁମେଣ୍ଟ ଦେଇ ସେମାନେ ଲେଖା ପାଇଛନ୍ତି, କନେକ୍ସନ୍ ପାଇଛନ୍ତି। କିନ୍ତୁ ଆମେ ସେଇଆ ଚାହୁଁଛୁ, ଆମଠାରୁ ଡକୁମେଣ୍ଟ ନିଅନ୍ତୁ ଏବଂ ଆମକୁ ବ୍ୟକ୍ତିଗତ ସଂଯୋଗ ଦିଆଯାଉ।
କ'ଣ ଭାବୁଛନ୍ତି, ଜାଣିଶୁଣିକି ଟାଟା ପାୱାର ଆପଣଙ୍କ ଉପରେ ଜୁଲୁମ କରୁଛି କି?
ଟାଟା ପାୱାର ଦେଖୁଛି 100ଟା ବିଲ୍ ଗୋଟାଏ ବିଲ୍ ଦେଇଦେଲେ ଆମେ 100ଟା କଞ୍ଜୁମର ବିଲ୍ ନେଇ ଆସୁଛୁ ଡୋମେଷ୍ଟିକ୍ ବଲ୍କ ଡୋମେଷ୍ଟିକ୍ସରେ। ଆମେ କାହିଁ 100ଟା କ୍ୱାର୍ଟର ବୁଲିକି ବିଲ୍ ଆଣିବୁ? ତାଙ୍କୁ ପରିଶ୍ରମ ପଡ଼ିବ, ସେଥିପାଇଁ ସେ ଚାହୁଁନାହାନ୍ତି। ଓଡ଼ିଶା ସାରା ସମସ୍ତେ ବିଲ୍ ଦେଉଛନ୍ତି, କିନ୍ତୁ ସେଇ ଚୌଦ୍ୱାର ଓଟିଏମ୍ ଷ୍ଟାଫ୍ କଲୋନୀ ସେମାନେ ବିଲ୍ ଦେବା ପାଇଁ ଚାହୁଁନାହାନ୍ତି 100ଟା କ୍ୱାର୍ଟର ବୁଲିକିରି।
ଆମ ସାଙ୍ଗରେ କିଛି ମହିଳା ବି ଏଠି ଉପସ୍ଥିତ ଅଛନ୍ତି, ସିଧାସଳଖ ସେ ମହିଳାମାନଙ୍କ ସାଙ୍ଗରେ ଆମେ କଥା ହେବା। କାହିଁକି ଆଜି ଏଠି ଧାରଣାରେ ବସିଛନ୍ତି?
ଯେ ଆମେ କମର୍ସିଆଲ 6 ଟଙ୍କା 50 ପଇସା ଆମେ ଯେଉଁ ଦେଉଛୁ, କ'ଣ ପାଇଁ ଆମେ ଦେଉଛୁ? 1700 କ୍ୱାର୍ଟରକୁ ଦିଆହେଇପାରିଲା ଯଦି ଯେଉଁ ଇଣ୍ଡିଭିଜୁଆଲ ଲାଇନ୍, ଆମକୁ କ'ଣ ପାଇଁ, ଆମେ କମର୍ସିଆଲ କ'ଣ ପାଇଁ ଦେବୁ? ଆମେ ଏତେ ଅସୁବିଧା ଥିବା ସତ୍ତ୍ୱେ ବି ଆମେ ଦେଇ ଆସୁଛୁ। ଆମକୁ କ'ଣ ପାଇଁ ଶୋଷଣ କରାଯାଉଛି 120 ଲୋକଙ୍କୁ? ଯେ ଗୋଟେ ବିଲ୍ ଆମେ ଦେଉଛୁ, କ'ଣ ପାଇଁ? ଆମେ 20 ବର୍ଷ ହେଲାଣି ଶୋଷଣ କରିଚାଲିଛନ୍ତି, ତଥାପି ଯେତେ ଥର ଦୌଡ଼ି ଦୌଡ଼ି ଆମ କଥା ଶୁଣାଗଲାନି। ସେଥିପାଇଁ ଆମେ ଏଠି ବସିଛୁ। ଯେପର୍ଯ୍ୟନ୍ତ ଆମ କଥା ଶୁଣା ନ ହେବ, ଆମେ ସେପର୍ଯ୍ୟନ୍ତ ଏଇଠି ବସି ରହିବୁ।
ସିଧାସଳଖ ଆପଣ ଦେଖୁଥିଲେ, ଏଠି ବର୍ତ୍ତମାନ ଟାଟା ପାୱାରକୁ ଘେରାଉ କରିଛନ୍ତି ଓଟେମ୍ ଷ୍ଟାଫ୍ କଲୋନୀର ଅଞ୍ଚଳବାସୀ। ଏ ଜୁଲୁମ ଟାଟା କାହିଁକି ଏ 100 ପରିବାର ଉପରେ କରୁଛି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚୌଦ୍ୱାରରୁ ରତନ ପ୍ରସାଦ ବାରିକ, ପରିଦର୍ଶକ ମିଡ଼ିଆ।